ଆମର ତ ଭାତ ବସିଲାଣି। ଭାତ ଏପଟରେ, ସେପଟରେ ପାଣି ବସିଛି।
ଭାତ ତ ବସା ହେଇଛି, ପରିବା କାଟିବା ପାଇଁ ଆସିଲେନି। ଧନ ତ ଚକୋଲେଟ୍ ଖାଉଛି। ଚକୋଲେଟ୍ ଯାଚିଦେନି ଟିକେ, ତୋ ବୋଉ ଖାଇବା ଯାଚିଦେନି, ଦଉନୁ ତ ବୋଉ। ବସ୍ ବସ୍। ଆଜି ନିରାମିଷ ପରେ ଖାଇବା ବନେଇବା, ସେଥିପାଇଁ ନେଇ ଆସିଛି ପୁଇନାଡ଼ି, ଆଳୁ, ଟମାଟୋ, ଜହ୍ନି। ପ୍ରଥମେ ଜହ୍ନି କାଟିଦେବା। ଜହ୍ନିକି ଭଲ ଭାବରେ ଛଡ଼େଇ ଦେବା, ତାର ଶିର ବାହାର କରିଦେବା। ମିନୁ ଭାବିଲା ଏରକମ ବଡ଼ ବଡ଼ ଖଣ୍ଡ ରଖିଦେବ, ନା ମୁଁ ତାକୁ ଛୋଟ କରିମି। ସେ କୁକୁଡ଼ା ଗୁଡ଼େଇତେ ଗଲା, କିନ୍ତୁ ତାକୁ କୁକୁଡ଼ା ଦେଖିକି ପଳେଇଲାଣି। ଏଇ ଏଇ ଧନ, ଏଇ ଧନ, ଏଇ ଏଇ ଚିଆଁ ଏଇ। ପୁଇ ଶାଗ ବି କାଟିବା, ପୁଇ ଶାଗ ପଛର ପକେଇବା।
ଆଉ ଦୁଇ ମାଛ ଫିଙ୍ଗି ଦଉଛି, ଫିଙ୍ଗି ଦଉଛି, ଆସି କୁକୁଡ଼ା ଫିଙ୍ଗି।
ମାଡ଼ି ଆଳୁ ତ କଟା ସରିଲାଣି, ଏବେ ପୋଇ ଶାଗ, ଅଳ୍ପ କିଛି ପୋଇ ଶାଗ ପକେଇବା, ବେଶୀ ପକେଇବାନି। ତ କୋଉଠୁ ମାଛ ଧରିକି ଘିନି ଯାଉଛି। ଭାତ ହେଇନାହିଁ। ବଟା ତ ସରିଗଲା, ଏବେ ନେଇଯିବା। ଦେଖିବା ଏ ଧନ କ'ଣ ହାଲ କଲାଣି, ସେଇଥିପାଇଁ ତ ମୁଁ ଜଲ୍ଦି ଜଲ୍ଦି ବାଟି ଦେଉଛି। ଏଇଠି ଧନ ଠିଆ ହେଇଛି, ଏଇଠି ଧନ ଠିଆ ହେଇଛି ଗୋଟେ ମାଛ ଧରିକି। ସେଇ ମାଛଟା କାଳେ ପୋଡ଼ିଲେ ସିଏ ଖାଇବ। ଇଲୋ ବାବା, କଞ୍ଚା ମାଛ ଖାଉଛି। ଦେଖିବା ଭାତ ହେଲାଣି। ହେଇଗଲାଣି, ଏବେ ଗଡ଼େଇ ଦେବା। ଭାତ ଗଡ଼ା ତ ସରିଗଲା। ପଞ୍ଚୁ ଫୁଟଣ କଢ଼ା ପୁରା ଗରମ ଥିଲା, ଫୁଟଣ ତ ଫୁଟିଲାଣି, ଏବେ ତେଲ ପକାଇଦେବା। ତେଜପତ୍ର, ପିଆଜ, ସେଟା ଭଲ ଭାବରେ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ମିନୁ ଖାଇବୁ?
ନା।
ନା କରୁନୁ। ତାପରେ ପକେଇବା ଟମାଟୋ, ହଳଦୀ, ଏବେ ଲୁଣ ଟିକେ ପକେଇବା, ଭଲ ଭାବରେ ଗୋଳେଇବା। ଅଳ୍ପ ପାଣି ଦେଇଦେବା।
ଭଲ ଭାବରେ ତ ସନ୍ତୁଳି ହେଇଗଲାଣି। ଏବେ ଯେଉଁ ପୋଇ ଶାଗ କାଟିକି ରଖିଥିଲି ପକେଇଦେବା। ଭଲ ଭାବରେ କିଛି ସମୟ ଟାଣି ଦେଇବା। ତ ସନ୍ତୁଳି ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ତ ଦେଇଦେଲେ, ଏବେ ଭଲ ଭାବରେ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। ଭାବରେ ଫୁଟିଗଲାଣି, ଦେଖିବା ସିଝିଲାଣି ନା ନାହିଁ। ଆଳୁ ତ ସିଝିଗଲାଣି, ପ୍ରସ୍ତୁତ ତ ହେଇଗଲା। ଏବେ ଓହ୍ଲେଇଦେବା।
ରାତି ଧୁଏ କରେ ନା ଥନଟା।